ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପାଣ୍ଠ ପଞ୍ଚାୟତରେ ପଞ୍ଚିପୁର ପ୍ରିମିୟର ଲିଗ୍ 2022-23 କ୍ରିକେଟ ଟୁର୍ନାମେଣ୍ଟରେ ସମ୍ମାନିତ ଅତିଥି ଭାବେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଯୋଗଦାନ ଦେଇଥିଲେ ଏବଂ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମହୋଦୟା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଯଶୀପୁର ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଏହି କ୍ରିକେଟ ଟୁର୍ନାମେଣ୍ଟରେ ଯୋଗଦାନ କରି ବିଜୟୀ ଓ ପରାଜୟୀ ଦଳକୁ ଟ୍ରଫି ପ୍ରଦାନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ।
ନିଶ୍ଚୟ ଆପଣମାନଙ୍କ ସହଯୋଗ ରହିଲେ ଆମେ ସେମିତି କରଞ୍ଜିଆ, ମୟୁରଭଞ୍ଜ ଏବଂ ଯେଉଁ ଯେଉଁ ଏମିତି ଜାଗା ରହିବ, ଆମେ ନିଶ୍ଚୟ ସାହାଯ୍ୟର ହାତ ରହିବ ଏବଂ ଆମକୁ ଯେବେ ଯିଏ ଡାକିଛି ଆମେ ଆସିକି ପହଞ୍ଚୁଛୁ। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ସେମିତି ଲୋକଙ୍କ କାର୍ଯ୍ୟ କରିଚାଲିଛୁ।
କିଛି ଲକ୍ଷ୍ୟ ଅଛି ଆଗାମୀ ସମୟରେ, କୌଣସି ବଡ଼ ଲକ୍ଷ୍ୟ ବା
କିଛି ଲକ୍ଷ୍ୟ ନାହିଁ, ଆମର ଗୋଟିଏ ହିଁ ଲକ୍ଷ୍ୟ। ଆମେ ଯେପର୍ଯ୍ୟନ୍ତ ଅଛୁ ସେମିତି ଆମେ ଜଣେଇଥିଲୁ, ଜଣେଠୁ ଦୁଇ ଜଣ, ଦୁଇ ଜଣରୁ 2000, ବର୍ତ୍ତମାନ ସେମିତି 20,000, ଏମିତି ସବୁ ଲୋକ ହେଲେଣି। ସମସ୍ତେ
ଶୈଳେଶ ଦଳେଇ।
ଆଉ କିଛି ଲକ୍ଷ୍ୟ ନାହିଁ।
ଶୈଳେଶ ଦଳେଇ।
ସେବା ହିଁ ଆମର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।